ଲେଉଟିଲା ଲାକଡାଉନ। 31 ଯାଏଁ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଓ ରାଉରକେଲା ହେବ ତାଲାବନ୍ଦ। ରାଜ୍ୟରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଲାଣି। ବିଶେଷ କରି ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଏସବୁ ଜିଲ୍ଲାରେ କିପରି କରୋନା ସଂକ୍ରମଣର ଧାରାକୁ ଭାଙ୍ଗି ହେବ, ସେଥିପାଇଁ ସରକାର ପୁଣି ଥରେ ଏସବୁ ଜିଲ୍ଲାକୁ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଉରକେଲା ପୌର ସଂସ୍ଥା ପାଇଁ ମଧ୍ୟ ଏହି ଲକଡାଉନ ନିଷ୍ପତ୍ତି ଲାଗୁ ହେବ। ଗତକାଲି ହଠାତ୍ ରାତି 8:30ରେ ଗଣମାଧ୍ୟମକୁ ସୂଚନା ଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅତ୍ୟାବଶ୍ୟକ ସେବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏହି ତାଲାବନ୍ଦ ଆସନ୍ତାକାଲି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱର ଓ କଟକ ସହରକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯିବ। ଶ୍ରୀ ତ୍ରିପାଠୀ ସୂଚନା ଦେଇ କହିଥିଲେ, ଏହି ଲକଡାଉନ ସମୟରେ ଲୋକଙ୍କ ଯିବା ଆସିବା ଉପରେ ମଧ୍ୟ କଟକଣା କଡ଼ାକଡ଼ି କରାଯିବ। ଖାଦ୍ୟ, ତେଜରାତି, ପନିପରିବା, ଅଣ୍ଡା, ମାଛ, ମାଂସ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ ହୋମ୍ ଡେଲିଭରି କରୁଥିବା ସଂସ୍ଥା ଯେପରି ଜୋମାଟୋ, ସ୍ୱିଗି, ଓପୋଲୋଫେଡ୍, ଓମ୍ଫେଡ୍, ଚିଲିକା ଫ୍ରେଶ୍ ଦୋକାନ ନିର୍ଦ୍ଧାରିତ ସମୟ ଅବଧି ଭିତରେ ଖୋଲା ରହିବ। ସେହିପରି ଖାଦ୍ୟ ପ୍ରସ୍ତୁତ କରି ପାର୍ସଲ ଦେବା ପାଇଁ ଏହି ସମୟ ଭିତରେ ରେଷ୍ଟୁରାଣ୍ଟ ମଧ୍ୟ ଖୋଲା ରହିବ। ଅନ୍ୟପଟେ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ଅନ୍ୟ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଏସବୁ ସ୍ଥାନକୁ ଲୋକଙ୍କୁ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। କିନ୍ତୁ ପ୍ରତିରକ୍ଷା, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ, ଟ୍ରେଜେରୀ, ଦରମା ଓ ଆକାଉଣ୍ଟ ଅଫିସ, ଆର୍ଥିକ ପ୍ରତିଷ୍ଠାନ ଓ ସିଏଜିର କ୍ଷେତ୍ରୀୟ ସ୍ତରୀୟ ଅଫିସଗୁଡ଼ିକ ଅତି କମ୍ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟ କରିବେ। ସେହିପରି କେନ୍ଦ୍ର ସରକାରଙ୍କ ଅତି ଜରୁରୀ ସେବା, ପୋଷ୍ଟ ଅଫିସ, ଟେଲିକମ୍ ସେବା, ଏନ୍ଆଇସି, ଆଇଏମ୍ଡିର ଇଡବ୍ଲ୍ୟୁଏ, ବନ୍ଦର, ବିମାନ ବନ୍ଦର, ସୀମାରେ ଥିବା ଉତ୍ପାଦ ଶୁଳ୍କ ଓ ଜିଏସଟିଏନ୍, ଏମସିଏ ଅଫିସ ସର୍ବନିମ୍ନ କର୍ମଚାରୀରେ ଖୋଲା ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଆର୍ଥିକ ବଜାର, ଏମ୍ପିସିଆଇ, ସିସିଆଇଏଲ୍, ଏଟିଏମ୍ କ୍ଲିୟରିଂ ହାଉସ୍, ଟଙ୍କା ପଇଠ ଏଜେନ୍ସି ଓ ନିର୍ଦ୍ଦିଷ୍ଟ ସାମଗ୍ରୀର ଏକୁଟିଆ ଡିଲର ଥିବା ଦୋକାନ ସବୁ ଖୋଲା ରଖିବାକୁ ସରକାର ଅନୁମତି ପ୍ରଦାନ କରିଛନ୍ତି।